ରାଉରକେଲାରେ_ବଡ଼_ଧରଣର_ରେଡ୍। ଗଂଜେଇ ଓ ବ୍ରାଉନସୁଗାର କାରବାର ନେଇ ପ୍ଲାଣ୍ଟ ସାଇଡ ଥାନା ମୀନାପଡା ଅଞ୍ଚଳରେ ବଡ଼ଧରଣର ରେଡ୍ ହୋଇଛି। ଏହି ଚଢାଉରେ 114 ପୁଡିଆ ବ୍ରାଉନସୁଗାର, ପ୍ରାୟ 40 କେଜି ଗଂଜେଇ, ନଗଦ 80,000 ଟଙ୍କା ଜବତ ହୋଇଛି। ଏଥିସହିତ ଏଥିରେ ସମ୍ପୃକ୍ତ 4 ଜଣ ମହିଳା ଅଟକ ଥିବା ରାଉରକେଲା ଏସ୍ପି ସୂଚନା ଦେଇଛନ୍ତି। ଆଜି ସକାଳେ ମୀନାପଡା ସହ ଆଖପାଖ ଅଞ୍ଚଳରେ ପୋଲିସ ପକ୍ଷରୁ ରେଡ୍ ହୋଇଥିଲା। ଆଜି ସଶସ୍ତ୍ର ପୋଲିସ ଫୋର୍ସ ପହଞ୍ଚି ତନ୍ନ ତନ୍ନ ଯାଞ୍ଚ କରିଥିଲେ। ରାଉରକେଲାର ସବୁ ଥାନାର ଇନ୍ସପେକ୍ଟର, 3 ଜୋନ୍ ଡିଏସ୍ପି, ଅତିରିକ୍ତ ଏସ୍ପିଙ୍କ ସମେତ 6 ପ୍ଲାଟୁନ୍ ପୋଲିସ ଫୋର୍ସ ଏଥିରେ ସାମିଲ ହୋଇଥିଲେ। ତା ସହିତ ଯାଞ୍ଚରେ ଲାଗିଥିଲେ ଡଗ୍ ସ୍କ୍ୱାଡ୍ ଟିମ୍। ଗତ କିଛି ବର୍ଷ ହେଲା ସହରର ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳରେ ବ୍ୟାପକ ପରିମାଣର ନିଶା କାରବାର ଚାଲିଥିବା ଅଭିଯୋଗ ହୋଇ ଆସୁଥିଲା।
40 କେଜି अप्रोक्सीमेटली ଗାଞ୍ଜା ବି ହେଇଛି सीज और 80,000 अप्रोक्सीमेटली कैश ବି ହେଇଛି सीज। ଚାର ଲୋକ ଏଥିରେ ଏବେ ଯାଏଁ एप्रहेंडेड ଅଛି, इंक्वायरी ऑन ଅଛି, इंटरोगेशन भी ऑन ଅଛି। ଆଉ ବି एक्यूज अगर ଏଥିରେ होल चेन ରେ ଆସିବେ, ସେ ବି श्योरली उस टाइप का स्ट्रॉन्ग एक्शन ଟା स्टार्ट ହବ। हमारा ऑब्जेक्टिव ଅଛି କି ଏଥିରେ होल चेन ରେ जो भी ऑफेंडर्स ଅଛି, फ्रॉम होलसेलर्स टू जो माने यूथ जो ଅଛନ୍ତି यूज କରୁଛନ୍ତି, ସବୁ ଉପରେ ଏକଦମ स्ट्रॉन्गेस्ट एक्शन ଟା ହବ।
ତେବେ ଏନେଇ ଅଧିକ ସୂଚନା ପାଇଁ ଲାଇଭ୍ରେ ରାଉରକେଲା ଏସ୍ପିଙ୍କ ଅଫିସ ସମ୍ମୁଖରେ ଉପସ୍ଥିତ ଅଛନ୍ତି ଆମର ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ। ପବନ, ଇଏ କେତେ ବଡ଼ ସଫଳତା ମିଳିଛି ଏଥିରେ, କଣ କଣ ସବୁ ସଫଳତା ମିଳିଛି ପୋଲିସକୁ, ଏବଂ ଯଦି ଦେଖିବା ଏ ଯୋଉ ରହିଛନ୍ତି ଯୋଉମାନେ ଏ କାରବାର କରୁଛନ୍ତି ସେମାନଙ୍କ ଉପରେ ଏହା କେତେ ପ୍ରଭାବୀ ହେବ?
ଦେଖନ୍ତୁ ରଶ୍ମି, ସବୁଠୁ ବଡ଼ କଥା ହେଉଛି ଯେଉଁ ମୀନାପଡ଼ା ଯେଉଁ କୁହାଯାଉଛି ମହତାବ ରୋଡ ଅଞ୍ଚଳ ଏବଂ ପ୍ଲାଣ୍ଟସାଇଟ୍ ଥାନା ଅଞ୍ଚଳରେ ଏ ଆଜି ହିଁ ଧରା ପଡ଼ିଛି ବା ଆଜି ହିଁ ଏ ବେପାର ହେଉଥିଲା ତା ନୁହେଁ, ବିଗତ ବର୍ଷମାନଙ୍କରେ ମଧ୍ୟ ଏଭଳି ଭାବରେ ଚୋରାଚାଲାଣ ଭାବରେ ବେପାର ହେଉଥିଲା, ଧଳା ଜହର ବେପାର ହେଉଥିଲା। ଏବଂ ଆଜି ଯାହା ଧରା ପଡ଼ିଛି ପାଖାପାଖି 6 ଗ୍ରାମ କୁହାଯାଉଛି, ଯାହାର ଦାମ ବଜାରର ମୂଲ୍ୟ ପାଖାପାଖି 6 ଲକ୍ଷ ଟଙ୍କା ହେବ। କିନ୍ତୁ ପୁରା ସକାଳୁ ହିଁ ଭୋର 5:30ରୁ ରେଡ୍ ଚାଲିଥିଲା, ପାଖାପାଖି 2 ଘଣ୍ଟା ରେଡ୍ ଚାଲିଲା, ସମସ୍ତ ଥାନାର ଅଧିକାରୀ ସମସ୍ତେ ଉପସ୍ଥିତ ଥିଲେ। ତେବେ କଥା ହେଉଛି ଯେ ଏଇଟା ଆସୁଛି କେଉଁଠୁ, କେଉଁ ସ୍ଥାନରୁ ଆସୁଥିଲା? ଯେଉଁ 4 ଜଣ ଯେଉଁ ଅଟକ ଅଛନ୍ତି, ସେ 4 ଜଣଙ୍କ ମଧ୍ୟରେ 3 ଜଣ ମହିଳା ମଧ୍ୟ ଅଛନ୍ତି, ତେବେ ଏବଂ ଜଣେ ପୁରୁଷ ଥିବା ମଧ୍ୟ ଯାହା ସୂଚନା ରହିଛି। ତେବେ ଏ ଯେଉଁ ଆସୁଛି, ଯେଉଁ ଧଳା ଜହର ଯେଉଁ ଆସୁଛି, କେଉଁଠୁ ଆସୁଛି, କେଉଁ ସ୍ଥାନରୁ ଆସୁଥିଲା, ଏ ନେଇକି ସବିଶେଷ ଆମେ ଆଲୋଚନା କରିବା। ଆମ ସହିତ ଏସ୍ପି ରାଉରକେଲା ମଧ୍ୟ ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ଟିକେ ନେବା ଏବଂ ଏସ୍ପିଙ୍କ ସହିତ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଏସ୍ପିଙ୍କ ପ୍ରତିକ୍ରିୟା ମଧ୍ୟ ନେବା। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ କିଭଳି ଭାବରେ, କେଉଁ ପରିସ୍ଥିତିରେ ଏବଂ କାହିଁକି ନାଲା ରୋଡ ଅଞ୍ଚଳକୁ ବାରମ୍ବାର ଧଳା ଜହର ଆସୁଛି ଏବଂ କିଏ ଆଣିକି ଆସୁଛି, ଟ୍ରାନଜିଟ୍ କେମିତି ହେଉଛି, କେଉଁଭଳି ଭାବରେ ପହଞ୍ଚୁଛି ଧଳା ଜହର। ଏବଂ ଯେଉଁ ଆପଣ ଜାଣିଛନ୍ତି ରାଉରକେଲା ସହରରେ ଯେତେ ବି ଶିକ୍ଷାନୁଷ୍ଠାନ ଅଛି, ଏନ୍ଆଇଟି କଥା କୁହନ୍ତୁ, ବିପିୟୁଟି କଥା କୁହନ୍ତୁ, ଯେଉଁ ଯୁବବର୍ଗ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖକୁ ଏହା କିଭଳି ଭାବରେ ଧଳା ଜହର ପହଞ୍ଚୁଛି। ଏସ୍ପି କିଛି ସମୟ ପୂର୍ବରୁ ଗଣମାଧ୍ୟମକୁ ସୂଚନା ଦେଇ ସାରିଛନ୍ତି ଯେ 114 ପ୍ୟାକେଟ, ଛୋଟ ଛୋଟ ପ୍ୟାକେଟ, 114 ପ୍ୟାକେଟ ଧଳା।
ପବନ, ଇଏ ରେଡ୍ ନିୟମିତ ଭାବରେ ଚାଲିବ ନା ଯୋଉମାନେ ମାଫିଆ ରହିଛନ୍ତି, ଗଂଜେଇ ମାଫିଆ କୁହନ୍ତୁ କିମ୍ବା ବ୍ରାଉନସୁଗାର ମାଫିଆ କୁହନ୍ତୁ, ସେମାନଙ୍କ ପାଇଁ କଣ ଚେତାବନୀ ଦେବା ପାଇଁ ଏ ରେଡ୍ କରାଯାଇଥିଲା?
ଦେଖନ୍ତୁ, ସେ ନେଇକି ଯେଉଁ କଥା ଆପଣ କହୁଛନ୍ତି ସେ ନେଇକି ଆମେ ନିଶ୍ଚିତ ଭାବରେ ଏସ୍ପିଙ୍କ ସହିତ କଥା ହେବା, ଏସ୍ପିଙ୍କ ସହିତ ଆଲୋଚନା କରିବା। ସେ ଗୋଟେ କାମରେ, ଛୋଟ କାମରେ ବ୍ୟସ୍ତ ଅଛନ୍ତି, କିନ୍ତୁ ନିଶ୍ଚିତ ରୂପରେ ଯଦି ଏସ୍ପି ଆଜି କେବଳ ଗୋଟିଏ ଦିନ ପାଇଁ କରିଛନ୍ତି, ଆଗକୁ ଯଦି କରିବେ ନାହିଁ ତେବେ ନିଶ୍ଚିତ ଭାବେ ଚିନ୍ତା ବଢୁଛି ଏବଂ ଆଗକୁ ମଧ୍ୟ କରିବା ଦରକାର। ଯେହେତୁ ଯେଉଁ ଧଳା ଜହର ପୁରା ଯେଉଁ ରହିଛି ସମାଜକୁ ଟିକେ ପ୍ରତିକ୍ରିୟା ଟିକେ ନେବା, ଏସ୍ପିଙ୍କ ଠାରୁ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ଏସ୍ପି ରହିଛନ୍ତି, ରାଉରକେଲା ଏସ୍ପି ରହିଛନ୍ତି, ପ୍ରତିକ୍ରିୟା ଟିକେ ନେବା ଏବଂ ଜାଣିବା ତାଙ୍କଠାରୁ ଯେ କିଭଳି ଭାବରେ ତାଙ୍କଠୁ ଯୋଉଠୁ ଆସୁଛି ଏବଂ କିଭଳି ଭାବରେ ତାକୁ ରୋକ ଲଗାଯାଇ ପାରିବ, ଆଗକୁ ରେଡ୍ ଚାଲିବ ନା ନାହିଁ ଏବଂ କିଭଳି ଭାବରେ ରେଡ୍ ହେବ, ଏ ଟିକେ ପ୍ରତିକ୍ରିୟା ଟିକେ ନେବା ପାଇଁ ଚାହିଁବା। ଏସ୍ପିଙ୍କ ଠାରୁ ପ୍ରତିକ୍ରିୟା ଟିକେ ନେବା। ସାର୍, ଆଗକୁ ମଧ୍ୟ ରେଡ୍ ଚାଲିବ?
ହଁ, ସେଇ ଏବେ ସେ ଷ୍ଟ୍ରେଚରେ हमारा जो ଅଛି स्ट्रॉन्ग एक्शन ଟା उस टाइप का it has started. ଆଉ ବି हमारा स्ट्रॉन्ग एक्शन ଆଉ ବି एरियाज ରେ ଆଉ हमारा स्कूल्स ଅଛନ୍ତି, ଆପଣଙ୍କର इंस्टीट्यूट्स ଅଛନ୍ତି, ସେ एरिया उसରେ ବି स्ट्रॉन्ग एक्शन ଟା स्टार्ट କରିବେ ଆମେ ଲୋକ।
ସାର୍, ଆଗକୁ ମଧ୍ୟ ଜାରି ରହିବ ଏବଂ କୋଉଠୁ ଆସୁଛି ସେ ରୁଟ୍କୁ ପହଞ୍ଚିବା ପାଇଁ କିଛି ପୋଲିସ ପଦକ୍ଷେପ ନେବ?
ହଁ, ସେ जो ଆଜି केस ରେ जो एप्रहेंडेड एक्यूज ଅଛି, इंटरोगेशन ଏବେ ବି उस टाइप का ऑनगोइंग ଅଛି और से जो रूट टू ଆମେ ଲୋକ स्टॉप କରିବା ପାଇଁ उस टाइप का इन्वेस्टिगेशन स्टार्ट ହେଇଛି ଆମର।
ସାର୍, ଏଥିରେ ମହିଳାମାନେ ସାମିଲ ଥିଲେ, ମହିଳାମାନଙ୍କୁ ଅଟକ ରଖାଯାଇଛି, ମହିଳାମାନେ କେମିତି ଆଣୁଛନ୍ତି, ମହିଳାମାନେ କେମିତି ବେପାର କରୁଛନ୍ତି?
ସେ ଏଥିରେ जो भी एक्यूଜଟା ଅଛନ୍ତି, ଆପଣଙ୍କୁ ବି ଆଇଡିଆ ଅଛି, ସେ अर्लियर ବି ସେମ୍ ଅଫେନ୍ସେସ୍ ରେ ସେହି କେସ୍ ରେ उस टाइप का एप्रहेंडेड ଅଛି। और ସେ ବସ୍ ସେ ଆଜି ରେଡ୍ ରେ ଇମ୍ପୋର୍ଟାଣ୍ଟ ଅଛି କି ସେ ଯୋ ସ୍ପେଶାଲି ଆଜି ଯୋ ଆସିଛି, ହ୍ୟୁଜ୍ କ୍ୱାଣ୍ଟିଟି ଆସିଛି, ଏଟା ସ୍ମଲ୍ ନାହିଁ।
ନିହାତି ଭାବରେ ଇଏ ଗୋଟେ ବଡ଼ ସଫଳତା ରାଉରକେଲା ପୋଲିସ ପାଇଁ।
ତ ଏଇଥି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପବନ।